ଟାଟା ଝିଅ, ଟାଟା ଝିଅ, ଟାଟା। ସ୍କୁଲ ଗଲେ ପାଠ ପଢ଼ିବୁ। ହଁ, ଚାରିଜଣ ଯାକ ଲୋଡ଼ ଆଉ ଗାଡ଼ିରେ ଆଉ। ଟାଟା। ଗଲେ ସମସ୍ତେ ସ୍କୁଲ ଗଲେ। ଆମ ଗାଁ ଆଉ ସକାଳର ଦୃଶ୍ୟ ଦେଖନ୍ତୁ। ଆଜି ହେଉଛି ଆମର 12 ରାତ୍ର, ମାନେ ପୁଅକୁ ହେବାର 12 ଦିନ ହେଇଗଲା। ତ ଆଜି ଗାଧୁଆ ପାଧୁଆ ହେବ, ମା ଛୁଆ ଦୁଇ ଜଣ ଯାକର ଛୁଆନ୍ତି ଆଜି ଯିବ। ତ ଆମର ଏପଟେ 12 ରାତ୍ର ଦିନ ହିଁ ଛୁଆନ୍ତି ଯାଇ, ପୁଅ ହଉ କି ଝିଅ ହଉ। ସେଥିପାଇଁ ବାପା ଗଲେଣି। ପୁଣି ସେଦିନ ଆପଣ ଦେଖିଥିଲେ ଉଠିଆରି ଗାଧୁଆରେ ଯେମିତି ହେଇଥିଲା, ସବୁ ପତ୍ର ଫତ୍ର ଆସିଥିଲା, ସେମିତି ଆଜି ବି ଆସିବ ପତ୍ର ଫତ୍ର, ଛୁଆ ଗାଧେଇବ, ମା ଗାଧେଇବ। ଚାଲନ୍ତୁ, ଘରେ କ'ଣ କେମିତି ରୋଷେଇବାସ ହେବ ସେଇଟା କରିବା। ତା ସହିତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ତ ଆଜି ହେଉଛି ମୋ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ ସାହୁ ବାବୁ ନାହାନ୍ତି, ମନଟା ଟିକେ ଦୁଃଖ। ଆରେ ଛୁଆ, ଆମ ଛୁଆ ଏ ଘରେ ଶୋଇଛି, ଏ ଘର ଭିତରେ ତା ମାମା ତାକୁ ଶୁଆଉଛି। ଆଉ ତ ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ସାହୁ ବାବୁ ନାହାନ୍ତି, ମନ ଦୁଃଖ ସେଇଥିପାଇଁ ଟିକେ। ଥିଲେ ଅବଶ୍ୟ ଯାହା ଯେମିତି ଭଲରେ ଟିକେ ମନେଇଥାନ୍ତୁ। ଦେଖାଯାଉ ଆଉ କ'ଣ ହେଉଛି କେମିତି। ଆଉ ବାକି ରହିଲା ଆଜି ତ ପୁଅର 12 ରାତ୍ର ଗାଧୁଆ, ଝିଅ ଗାଧେଇବ, ପୁଅ ଗାଧେଇବ, ଦୁଇ ଜଣ ଯାକ। ତାପରେ ଛୁଆନ୍ତି ଭାଙ୍ଗିବ। ଆଉ ଆଜି ପରଠୁ ସେମାନେ ଖୁଲମ ଖୁଲା। ଆଉ ସେମାନେ ତ ପିଲାମାନେ ତିନି ଜଣ ଯାକ ସ୍କୁଲ ଗଲେଣି ହାରି, ବାପା ତାଙ୍କୁ ଛାଡ଼ି ଦେଇକି ବାକି ତାକୁ ପତ୍ର ଫତ୍ର ନେଇକି ଆସିଲେ, ସବୁ ଗାଧୁଆ ପାଧୁଆ କରିବେ ମା ପିଲା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ କେମିତି ଅଛି ଭିଡ଼ିଓରେ ନିହାତି ଦେଖିପାରିବେ, ଜାଣିପାରିବେ। ଆଉ କମେଣ୍ଟ କରିବାକୁ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୋ ବୋଉ ପୁଣି ସେଇ ପତ୍ର ଫତ୍ର ସବୁ ବାହାର କଲାଣି। ପୁଅ ଆଜି ପୁଣି 12 ରାତିରେ ଯେଉଁ ଗାଧେଇବ। ବୋଲେ ପତ୍ରର ନାଁ ଗୋଟେ ଗୋଟେ କହିବୁ, ଗୋଟେ ଗୋଟେ ନାଁ କହ। ସିଏ ବି ଜାଣିପାରୁନି, ମନେ ପଡୁନି ତ ଆଉ।
ଏଇଟା ତ ଅରଖ ପତ୍ର ଗୋଟେ।
ଅରଖ ପତ୍ର ଗୋଟେ। ଆଉ?
ଏଇଟା ହଉଛି ଯୋଉ ଦାନ୍ତ ବେଗୁନିଆ।
ବେଗୁନିଆ, ଅରଖ ପତ୍ର, ବେଗୁନିଆ ପତ୍ର, ଆଉ?
ଆଉ ବାସଙ୍ଗ।
ବାସଙ୍ଗ।
ଆଉ ଗୋଟେ କ'ଣ କହୁଛି?
ଆଉ ମନେ ପଡୁନି। ମୋ ବାପା ଆଣିଛନ୍ତି, ବାପା ମନେ ରଖିଥିବେ। ତ ସେଇଥିପାଇଁ ଏଇଟା ପାଞ୍ଚ ପତ୍ର ହେଲେ ଛୁଆ ଗାଧେଇବ। ଆଉ ଏପଟେ ତା ପାଇଁ ସଜଡ଼ା ସଜଡ଼ି ହେଲାଣି। ଆଜି ଗାଧୁଆ ପାଧୁଆ ହେଇଗଲେ ମା ଛୁଆଙ୍କର ଛୁଆନ୍ତି ଭାଙ୍ଗିବ। ଆଉ ଏପଟେ ପାଣି ବି ବସେଇ ଦେଇଛି, ଏଥିରେ ପାଣି ଫୁଟା ହେବ, ଫୁଟିଲା ପରେ ସେଇ ପାଣିକୁ ଗାଧେଇବେ। ହଁ, ଆଉ ଧୋଇଦେବି ଏରା। ହଁ, ପତ୍ରରେ କ'ଣ ଲାଗିଥିବ, ତାକୁ ଧୁଆ ଧୁଇ କରିଦେଇକି ତାକୁ ଭଲରେ ସିଝା ହେବ। ତାରି ଯେଉଁ ଫୁଟା ପାଣି, ଏଥିରୁ ରସ ଯେଉଁ ବାହାରିବ, ସେଇଥିରେ ହିଁ ଛୁଆ ଗାଧେଇବ। ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ମୋତେ ନିହାତି କହିବେ। ଆଉ ରୋଷେଇ ପାଇଁ ବି ବସିଲାଣି। ଏଠି ବିନ୍ସ କୋବି କାଟିକି ରଖିଛି, ଇଏ ଭଜା ହେବ। ବେସର ବତୁରା ହେଇଛି ଏଠି, କୋବି ଆଉ କଦଳୀ, ଖମ୍ବଆଳୁ, ଇଏ ବି ଭଜା ହେବ। ଆଉ ଡାଲମା ବସିଛି। ଆଉ ସାଧା ସିଧା ରୋଷେଇ ଆଜି। ତା ଭିତରେ ମୋ ବାପା ଧରିକି ଆସିଲେଣି ପୋଡ଼ା ମାଛ, ଟିକି ଟିକି ଛୋଟିଆ ଛୋଟିଆ ମାଛ। ତାକୁ ବେସର ଦେଇକି ଆଜି ରନ୍ଧା ହେବ। ଆଉ ଗୋଟେ ମସ୍ତ ଗୋଟେ ପୋଡ଼ା ମାଛ ବେସର ହେବ ଆଜି। ଆଲୋ ବୋଉ, ଏରା ବରଫରେ ରଖିଥିଲା, ପୁରା ଜାଡ଼ିକି ଅଛି। ଆଉ ମୋ ଭଉଣୀ କହିଛି ଟିକେ ଆଳୁଚପ, ସେ ତ ଆଇଁଷ ଖାଇବନି, ଆଳୁଚପ ବାଇଗଣ ଟମାଟୋ ତତେଇକି ଆଜି ଭାତ ମୁଠାରେ ଖାଇବ। ସେଇ ଡାଲି ସନ୍ତୁଳା କେତେ ଖାଇବ, ଖାଇ ଖାଇକା ପାଟି ବାନ୍ଧି ହେଇଯିବଣି ତାର। ଆଉ ଆମ ପାଇଁ ମାଛ ହେବ, ତା ପାଇଁ ଏଇଟା ସାଧାରେ ଏଠି ଛଡ଼େଇକି ବହୁତ ହୋଇଲାଣି, ହେବ ଆଳୁଚପ ଯୋଡ଼ି। ଆଉ ଚାଲିଲି ତାକୁ ସଫାସଫି କରିଦେଇକି ରାନ୍ଧିବି। କେମିତି କ'ଣ ରାନ୍ଧିବି ଚାଲନ୍ତୁ ଦେଖାଉଛି। ଆଉ ଆମ ପୁଅ ଏଥର ଏପଟକୁ ଆସିଲାଣି ଗାଧେଇବାକୁ, ବୋଉ ତାକୁ ଗାଧେଇ ଦେଉଛି। ଆଉ।
ଆଜି ଗାଧୁଆ ସରିଲେ ଆମ ପୁଅର ସବୁ ସରିଲା, ଛୁଆନ୍ତି ଭାଙ୍ଗି ଯିବ। ସାବୁନ ତେଲ ଲଗେଇକି ଭଲରେ ଆଜି ପୁଅ ଗାଧେଇବ। ଆଉ ଆମର ଏପଟେ ମାଛ ଝୋଳଟା ବସିଛି, ଯାଉଛି ଯାଉଛି, ସେ ଆରାମରେ ଗାଧଉଛି। ମାଛ ଦେଖିବା। ହଁ, ଏପଟେ ଆମର ମାଛଟା ବସିଛି। ଆଉ ପକେଇ ଦେଇକି ମାଛ ଯିବି। ଆଉ ଟିକେ ସିଝିବ, ସିଝିବ ଆଉ। ହଁ, ଚାଲିଲି ଦୋକାନ। ଖାଲି ମାଛ ପଡ଼ିବ, ବେସରଟା ଟିକେ ସିଝିବ। ଆଉ ଟିକେ ପାଣି ଦେଇଦେଉଛି, ସିଝୁ, ତାପରେ ପଡ଼ିବ। ଆଉ ତ ସାଙ୍ଗମାନେ, ଆମର ଖିଆପିଆ ଏ ଭିତରେ ହେଇଗଲାଣି। ଆଉ ତମର ଅଇଁଠା ବଳିଲେ ମାମା ଖାଉଛି ତ ଆଉ ସବୁବେଳେ। ଆଉ ପଛରେ ପୁଣି ଆଳୁ ଚପ ଛଣା ହେଲା। ଆଉ ଇଏ ପୋଡ଼ା ମାଛ ବେସର ଯେଉଁ କରିଥିଲି, ବଢ଼ିଆ ଲାଗୁଛି ବେସରଟା ପୁରା ମସ୍ତ। ପୋଡ଼ା ପୋଡ଼ା ବଢ଼ିଆ ଲାଗୁଛି। ଆମ ମଞ୍ଚୁରିଆନ କରାହେଇଥିଲା, କାଲିଠୁ ଅଛି। ଖାଇବା ଆଉ ଆଳୁ ଚପକୁ ଲୁଣ ଲଙ୍କା। ଏଇଟା ହେଉଛି ଖମ୍ବ ଆଳୁ ଭଜା। ଆଉ ବେସରଟା ନା ବଢ଼ିଆ ହେଇଛି, ଚାଟି ଚାଟି ଖାଲି ଭାତ ଖାଇବା କଥା। ଟିଭି ଲାଗିଛି, ମୋ ପୁଅମାନେ ଏଠି ବଇଛନ୍ତି। ଆଉ
ମାଇଁଙ୍କ ଲାଗ ଡାକି ଆଇଲୁନି ନା ମାମୁଁ ଭାଇ ତୋର ଛୋଟିଆ ହେଇଥିଲା ମାଇକି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ରାତି 8ଟା, ସନ୍ଧ୍ୟା ବୋଲି ରାତି 8ଟା ହେଇଗଲାଣି। ଆଉ ଆଜି କହୁଥିଲି ନା ଆନିଭର୍ସରୀ ଅଛି ମୋର, ସାହୁ ବାବୁ ତ ନାହାନ୍ତି। ଏମାନେ ମୋ ଭାଇ ଭଉଣୀ ପଞ୍ଝାକ ଯାକ ମୋତେ ପୁରା କ'ଣ କଲେ, କାଉଲୁ ବାଉଲୁ କରିଦେଲେ। ଆଉ ସାହୁ ବାବୁଙ୍କୁ ଫୋନ୍ କରାହେଲା, କହିଲେ ହଉ ଠିକ୍ ଅଛି, ବନରାଜ କୁକୁଡ଼ା ନେଇ ଆସ, ଗୋଟେ ଫିଷ୍ଟ କରିଦିଅ। ତ ଆମର ଏବେ ଚାଲିଛି ରନ୍ଧା। ଆଉ ବନରାଜ କୁକୁଡ଼ା ବସିଛି, ରୋଷେଇବାସ ହେବ ରାତିରେ। ଆଜି ପାର୍ଟି ହେଲା ଆଉ କ'ଣ, ମସ୍ତ ପାର୍ଟି ହେବ। ଆଉ ମୋ ବୋଉ ତା ନାତିକି, ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ମୋ ବୋଉ ତା ନାତିକି ଧରିକି ବଇଥିବ। ଆମ ଟୁଇଁଆ ଶୋଇଛି, ଟୁଇଁଆ। ଆଜି ଛୁଆନ୍ତି ସଇଲା, ଆଏ ଘରୁ ସେ ଘର, ଏ କାଖରୁ ସେ କାଖ, ସବୁ ସେ ତାର ଚାଲିଛି ଆଉ କ'ଣ। ଆଉ ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ସବୁ। ଆମର ଏଠି ଆସିଛି ବନରାଜ କୁକୁଡ଼ା 2 କିଲେ। ଆଉ ତା ଉପରେ ଦେଖନ୍ତୁ ଯେଉଁ ସ୍କିନ୍ ଗୁଡ଼ା ପଡ଼ିଛି ନା, ଏଗୁଡ଼ା ହିଁ ଟେଷ୍ଟି। ଆଉ ଗୋଟା କୁକୁଡ଼ା ଏକାଥରେ କଟା ହେଇକି ଆସିଛି। ଆଉ ଏଠି ବସିଛି ଗୋଟେ ସ୍ପେଶିଆଲ ଜିନିଷ। ଏଠି ମସଲା ପାଇଁ ପିଆଜ ହେରିକା ସବୁ ପକେଇଛି। ଆଉ ମାନେ ଏଇଠି ଜଷ୍ଟ ଆରମ୍ଭ ହେଲା ରୋଷେଇବାସ, ଏଇଠି ଜଷ୍ଟ ଆରମ୍ଭ ହେଲା, ହେଇନି, ଖାଲି ପିଆଜ ଭଜା ଚାଲିଛି, ଆଉ କିଛି ହେଇନି। ଆଉ କୁକୁଡ଼ା ହଁ ଆପଣଙ୍କୁ ଦେଖାଉଛି, ସବୁ ସରିଯାଉ ଖାଲି, କାହିଁକିନା ଏବେ ଫୁଲ୍ ବ୍ୟସ୍ତ। ଏପଟେ ବି ଚାଲିଛି। ସବୁ ଆମେ ପୁରା ସର୍ବଗିଳା। ଏଇଟା ହେଉଛି ଚିକେନର ହେଡ଼୍, ପୁରା ପୁରା ଶୁଦ୍ଧ ଓଡ଼ିଆରେ। ହଁ, ଅନ୍ତନାଡ଼ି ବି ଖାଉଛି ଏବେ, ବାକି ମିଳୁନି। ଆମର ଚିକେନ ପଡ଼ିଗଲାଣି। ଆଉ ଚିକେନକୁ ଆଳୁ ନହେଲେ ହେବନି। ଆଉ ଆଣିଲି ପରା ସିଆଡ଼ୁ ଯାଇକି। ମୁଣ୍ଡ ଏଇ ତାର ବସିବ। ଆଉ ଏପଟେ ବୋଉ ରୁଟି ବେଲି ଦେଉଛି, ଆମର ସେକା ସେକି ହବ। କ'ଣ କ'ଣ ତାର ଅଟା ଖସିଗଲା।
ନାଇଁ, ସେ ଧରିଥିଲେ, ତା ଭିତରେ ଅଟାଟାକୁ ପୁରେଇ ଦେଇଛନ୍ତି।
କି ରୁଷାଲୋ ମୋ ଧନଟାର। ଇଏ ହାଇ କରିଦେ, ହାଇ ହାଇ, ନହେଲେ ପଳେଇବି। ହାଇ କରିଦେ ସୁନା ଝିଅଟା, ଏନୁ ବୁଲେଇ ନେବି, ବୁଲି ଯିବାନି। ଏଇଠି ହେଇଗଲା। ଏଥର ହାଇ କର, ହାଇ।
ହାଇ।
ହଁ, ଏପଟକୁ ଅନେଇକି।
ମନ ଖୁସି ହେଇଗଲା ପୁରା।
ହଁ, ଆମର ରେଡ଼ି ହେଇଗଲା। ଆଉ ଏବେ ଖାଇବା ପିଇବା ଟାଇମ୍। ହଁ, ସମସ୍ତେ ଖାଇକି ଉଠିଲେଣି, ଆଉ ଆମେ ବାକି ପଛରେ ବଇଛୁ, ମୋ ବୋଉ ହେରିକା। ହଁ, କଲିଜା ଖାଇବୁ? ସେ ଖାଇକି ଉଠିକି ପୁଣି ଆଉ ଖାଇବ, ଆଉ ରୁଟି ଖାଇଦେବା। ପିୟୁଷ, ଆ ପିୟୁଷ। ଆଉ ମୁଁ